ଦିବ୍ୟାଙ୍ଗ ମାନଙ୍କୁ ଉପକରଣ ପ୍ରଦାନ କଲେ ମନ୍ତ୍ରୀ ଟୁକୁନି ସାହୁ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଏସ୍ସିଡି ସେଣ୍ଟରଠାରେ ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ସାମାଜିକ ଅଧିକାର ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟିକା ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ଟିଟିଲାଗଡ଼ ବିଡିଓ ନବୀନ ନାୟକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ। ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଅନ୍ଧମାନଙ୍କୁ ସ୍ମାର୍ଟଫୋନ୍ ଓ ସେନ୍ସର ବାଡ଼ି, ଚାଲିପାରୁନଥିବା ଲୋକଙ୍କୁ ହ୍ୱିଲ୍ ଚେୟାର ଓ ଶୁଣିପାରୁନଥିବା ଲୋକଙ୍କୁ ଶୁଣିବା ମେସିନ୍ ମନ୍ତ୍ରୀ ଟୁକୁନି ସାହୁ ଦେଇଥିଲେ। ଏହି ଶିବିରରେ ସର୍ବମୋଟ 94 ଜଣ ଦିବ୍ୟାଙ୍ଗମାନଙ୍କୁ ନାମ ପଞ୍ଜୀକରଣ କରାଯାଇଥିଲା।
ଆଜି ଟିଟିଲାଗଡ଼ର ଏସ୍ସିଡି ସେଣ୍ଟରରେ ଆମର ଟିଟିଲାଗଡ଼ ବ୍ଲକ ମୁରିବାହାଲ ଆଉ ବଙ୍ଗୋମୁଣ୍ଡାର 107 ଜଣ ବେନିଫିସିଆରୀମାନଙ୍କୁ ଆମର ଟ୍ରାଇସାଇକେଲ ଦିଆଗଲା, ୱାକିଂ ଲାଗି ବାଡ଼ି ଦିଆଗଲା, ଶ୍ରବଣ ଯନ୍ତ୍ର ଦିଆଗଲା। ଯେନ୍ଟାକି ଆପଣ ଜାଣିଥିବେ, ଦିବ୍ୟାଙ୍ଗମାନଙ୍କ ଲାଗି ଯେଉଁ ଶିଶୁ ଗୋଟେ ବିକଳାଙ୍ଗ ଜନ୍ମ ହୁଏ, ତାର ଲାଗି କେମିତି ସମାଜରେ ବଞ୍ଚିବା ଲାଗି ଗୋଟେ ନିହାତି ଆବଶ୍ୟକ, ଆଉ ସମାଜର ସୁସ୍ଥ ମଣିଷ ଭଳି ସେ ଗୋଟେ ବଞ୍ଚିପାରିବ, ଯେଉଁଥିଲାଗି ସରକାର ସବୁବେଳେ ତତ୍ପର। ମୁଁ ଧନ୍ୟବାଦ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ମଧ୍ୟ ସହଯୋଗ ଅଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ପ୍ରୋଗ୍ରାମ କରି ସେଇଭଳି ଲୋକମାନେ ଯେଉଁମାନେ ପ୍ରତିଦିନ ବଞ୍ଚିବା ଲାଗି କଷ୍ଟ ହୁଏ, ଆଉ ତାଙ୍କୁ ଏତେ ସୁନ୍ଦର କାର୍ଯ୍ୟକ୍ରମ କରି ଆମର ଇନଷ୍ଟ୍ରୁମେଣ୍ଟ ଦିଆହେଇଛି। ଆଉ ଗୋଟିଏ ବାର୍ତ୍ତା ଦେବି ଯେ ଯେଉଁମାନେ ଏସବୁ ଜିନିଷ ନେଉଛନ୍ତି, ତାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ, ଆଉ ବଞ୍ଚିବାର ଲାଗି ସେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ମଣିଷ ଭଳି ବଞ୍ଚିପାରିବେ।
ମୁଇଁ ହଉଛେ ହେମଲତା ମାଝୀ, BSSO Titilagarh block. Sir, ଆଜି ତ ଆମର ଟୋଟାଲ 94ଟା ଇନ ଡିଷ୍ଟ୍ରିବ୍ୟୁଟ୍ କରାଯିବା, ଯେନ୍ ଭିତରୁ କି ଅଧା ଆସିଛନ୍, ଅଧା ନେଇ ଆସିବେ, ଯେନ୍ଟାକି ଆମେ ସେ ସବୁକେ ଆମ ବ୍ଲକ୍ ଥ୍ରୁରୁ ପରେ ଡିଷ୍ଟ୍ରିବ୍ୟୁଟ୍ କରିବୁ ସାର୍। ଆଉ ଯେତେ ଆସିଛନ୍ ଏବେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ ମିନିଷ୍ଟର ଅଧା କରିଦେଲେ, ଆଉ ଯେତେ ଅଛି ଏବେ, ଯେତେ ଅଛନ୍ ପ୍ରେଜେଣ୍ଟ, ତାଙ୍କୁ ଏବେ ଡିଷ୍ଟ୍ରିବ୍ୟୁଟ୍ କରିବୁ ସାର୍।
ବହୁତ ଖୁସି ଅଛି ଆଜ୍ଞା, ଯେହେତୁ ମୋତେ ମାନେ ଆପ୍ଲାଏ କରିଥିଲି, ମୋତେ ମିଳିଛେ, ମାନେ ବିନା ବର୍ତ୍ତମାନ ଏ ସ୍ମାର୍ଟଫୋନ୍ରେ ବହୁତ କିଛି କରିପାରମି ମୁଇଁ, ମାନେ ଆମର ପିଲାମାନଙ୍କୁ ପଢ଼େଇ ବି ପାରମି।
ଆପଣ
ଆଉ ସ୍ମାର୍ଟଫୋନ୍ ଦ୍ୱାରା ମୁଇଁ ମୋର୍ ମାନେ କଥାବାର୍ତ୍ତା ସବୁ କରିପାରମି ସବୁଆଡ଼େ। ଆଉ ବର୍ତ୍ତମାନ ଏ ସ୍ମାର୍ଟ କେନ୍ ଦ୍ୱାରା ମୁଇଁ ଚାରିଆଡ଼େ ଯାଇପାରମି, ସୁବିଧାରେ ଯାଇପାରମି। ଆଗରୁ ଯେହେତୁ ସାଧା ବାଡ଼ି ଧରୁଥିଲି, ସେଥିର୍ଲାଗି ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏଇଟା କେତେ ମିଟର, 3 ମିଟର କି 6 ମିଟରରୁ ଭାଇବ୍ରେସନ୍ ହେଉଛି କ'ଣ ଯେକୌଣସି ଜିନିଷ ଥିଲେ, ସେଥିର୍ଲାଗି ମୋତେ ଆଉ କିଛି ଭୟ ନାଇଁ ଥାଏ ନା, ମୁଇଁ ବିନା ଦ୍ୱିଧାରେ ପ୍ରତ୍ୟେକ ଜାଗାକେ ଯା ଆସ କରିପାରମି।
ଟିଟିଲାଗଡ଼ରୁ ବିପ୍ରଶାସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।